ଆସନ୍ତା 13 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାଲେଶ୍ବର ଗସ୍ତରେ ଆସୁଥିବା ବେଳେ ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଓ କିଛି ପ୍ରକଳ୍ପର ଉଦ୍ଘାଟନ କରିବେ। ଏନେଇ ସାଂସଦ ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନାଙ୍କ ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସମ୍ପର୍କରେ ସବିଶେଷ ସୂଚନା ଦେଇଥିଲେ। ସୂଚନା ଦେଇ ଶ୍ରୀ ଜେନା କହିଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କ 13 ତାରିଖ ମଧ୍ୟାହ୍ନ 12ଟା 15 ମିନିଟରେ ତାଳସାରୀରେ ପହଞ୍ଚି ତାଳସାରୀ ମହୋତ୍ସବ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ସେଠାରେ ମଧ୍ୟ କିଛି ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ସେଠାରେ ଦ୍ୱିପହର ଖାଦ୍ୟ ଖାଇବା ପରେ ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟକୁ ଆସିବେ। ପୁଲିସ ଲାଇନ ପଡ଼ିଆରେ ଦିନ ପ୍ରାୟ 3ଟା ବେଳେ ସଭାସ୍ଥଳରେ ପହଞ୍ଚି ପ୍ରଥମେ ବିଜୁ ଯୁବ ବାହିନୀର ନର୍ଥ ଓଡ଼ିଶା କନକ୍ଲେଭ ଉଦ୍ଘାଟନ କରିବେ। ଏହି କନକ୍ଲେଭରେ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର ଓ ଯାଜପୁର ଜିଲ୍ଲାର 30ରୁ 40 ହଜାର ଯୁବକ ଯୁବତୀ ଯୋଗଦେବେ। ସମାବେଶ ପରେ 1240 କୋଟି ଟଙ୍କାର ପ୍ରକଳ୍ପର ଶୁଭ ଦିଆଯିବ ଓ କିଛି ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବେ। ସେଥିରୁ ପ୍ରମୁଖ ପ୍ରକଳ୍ପ ଭାବେ ରିଙ୍ଗ ରୋଡ, ଡିଆର୍ସି କାର୍ଯ୍ୟାଳୟ ନିକଟରେ 36 କୋଟି ଟଙ୍କାର ବ୍ୟୟରେ ଫର୍ଚୁନ୍ ଟାୱାରର ଶିଳାନ୍ୟାସ, 200 କୋଟି ଟଙ୍କା ବ୍ୟୟରେ ପନ୍ତେଇ ଘାଟରେ ପୋଲ ନିର୍ମାଣର ଶୁଭ ଦିଆଯିବ। ବାଲେଶ୍ୱରରେ ଆଉ ଦୁଇଟି ରେଲୱେ ଓଭରବ୍ରିଜ୍ ରାସ୍ତାର ଶୁଭ ଦିଆଯିବ। ନୀଳଗିରିରେ 172 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବା ମେଗା ଜଳ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ହେବା ସହ 5000 କୋଟି ଟଙ୍କାର ବ୍ୟୟରେ ହେବାକୁ ଥିବା ବନ୍ଦରର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଅପରାହ୍ନ ପ୍ରାୟ 4ଟା ବେଳେ ତାମୁଳିଆ ରେଳ ଓଭରବ୍ରିଜ୍ର ଉଦ୍ଘାଟନ କରାଯିବ। ଏହାପରେ ଫ୍ଲାଏ ଓଭରବ୍ରିଜ୍କୁ ସର୍ବସାଧାରଣଙ୍କ ପାଇଁ ଉନ୍ମୁକ୍ତ କରାଯିବ। ତାମୁଳିଆ ଫ୍ଲାଏ ଓଭରବ୍ରିଜ୍ ସହିତ ସର ଫ୍ଲାଏ ଓଭରବ୍ରିଜ୍କୁ ମଧ୍ୟ ଉଦ୍ଘାଟନ କରାଯିବ। ଏହି ସାମ୍ବାଦିକ ସମ୍ମିଳନୀରେ ସାଂସଦ ଶ୍ରୀ ଜେନାଙ୍କ ସହିତ ସଦର ବିଧାୟକ ଜୀବନ ପ୍ରଦୀପ ଦାସ, ଜଳେଶ୍ୱର ବିଧାୟକ ଅଶ୍ୱିନୀ କୁମାର ପାତ୍ର, ନୀଳଗିରି ବିଧାୟକ ସୁକାନ୍ତ ନାୟକ, ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ବ୍ରିଟ୍ ଅଧ୍ୟକ୍ଷ ଗୌରୀ କୁମାର ରାଉତ, ରାଜ୍ୟ ଯୋଜନା ବୋର୍ଡ ସଦସ୍ୟ ଗିରୀଶ ଚନ୍ଦ୍ର ଦାସ, ରେମୁଣା ପୂର୍ବତନ ବିଧାୟକ ସୁଦର୍ଶନ ଜେନା, ବିଜେଡି ଜିଲ୍ଲା ସାଧାରଣ ସମ୍ପାଦକ ବରଦା ପ୍ରସନ୍ନ ପଟ୍ଟନାୟକ, ବିଜେଡି ଯୁବ ସଭାପତି ଶୁଭେନ୍ଦୁ ଦାସ ମଙ୍ଗରାଜ, ବିଜେଡି ଛାତ୍ର ସଭାପତି ସିମନ ଦାସ ମହାପାତ୍ର, ଟାଉନ ବିଜେଡି ସଭାପତି ସ୍ୱରୂପ କୁମାର ଦାସ, ପୂର୍ବତନ ପୌରାଧ୍ୟକ୍ଷ ଆଲୋକ କୁମାର ସାହୁ, ପୂର୍ବତନ ଉପନଗରପାଳ ମନୋଜ କୁମାର ରାଉତଙ୍କ ସହ ଅରୁଣ କୁମାର ସ୍ୱାଇଁ ଓ ସୁବୋଧ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ।
ଆସନ୍ତା 13 ତାରିଖ ବୁଧବାର ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ବାଲେଶ୍ବର ଗସ୍ତରେ ଆସୁଛନ୍ତି। ପୂର୍ବାହ୍ନରେ ସେ ଆସି ତାଳସାରୀରେ ପହଞ୍ଚିବେ। ତାଳସାରୀରେ ତାଳସାରୀ ମହୋତ୍ସବ ଉଦ୍ଘାଟନ କରିବେ। ତା ସହିତ ବହୁ ପ୍ରୋଜେକ୍ଟ ସେଠି ରହିଛି ଯେଉଁଟାକି ଶୁଭ ଦେବେ ଏବଂ ଉଦ୍ଘାଟନ କରିବେ। ତାପରେ ଅପରାହ୍ନରେ ପାଖାପାଖି 2ଟା 15ରେ ତାଳସାରୀରୁ ବାହାରି ପାଖାପାଖି 3ଟା ବେଳେ ବାଲେଶ୍ୱର ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରରେ ଏଠି ପହଞ୍ଚିବେ। ଏଠି ପହଞ୍ଚିଲା ପରେ ତିନିଟା ବିଶେଷ କାର୍ଯ୍ୟକ୍ରମ ରହିଛି। ଗୋଟେ ହେଲା ବିଜୁ ଯୁବ ବାହିନୀର ନର୍ଥ ଓଡ଼ିଶା କନକ୍ଲେଭ, ଯେଉଁଟାକି ଉତ୍ତର ଓଡ଼ିଶାର 5ଟା ଜିଲ୍ଲାକୁ ନେଇକି କନକ୍ଲେଭ ରହୁଛି। 30ରୁ 40 ହଜାର ଯୁବକ ଯୁବତୀ ଏଥିରେ ଜଏନ୍ କରିବେ। ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, ଯାଜପୁର ଏବଂ କେଉଁଝର ଜିଲ୍ଲାର ଡେଲିଗେଟ୍ ମାନେ ଆସି ଏଠି ପହଞ୍ଚୁଛନ୍ତି। ସେ କାର୍ଯ୍ୟକ୍ରମ ଉଦ୍ଘାଟନ କରିବେ, ଯୁବକ ଯୁବତୀମାନଙ୍କୁ ଉଦ୍ବୋଧନ ଦେବେ। ତା ସହିତ ପାଖାପାଖି 1240 କୋଟି ଟଙ୍କାର ପ୍ରୋଜେକ୍ଟର ଶୁଭ ଦେବା ଏବଂ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଏଥିରେ ବହୁ ପ୍ରୋଜେକ୍ଟ ରହିଛି। ଜଳେଶ୍ୱର ଓଭରବ୍ରିଜଠୁ ଆରମ୍ଭ କରି ଜଳେଶ୍ୱରରେ 2ଟି ଓଭରବ୍ରିଜ ହେବ। ତା ସହିତ ବାଲେଶ୍ୱରରେ ରିଙ୍ଗ ରୋଡ ପ୍ରୋଜେକ୍ଟର ଶୁଭ ଦେବାର ଅଛି। ତାପରେ ବାଲେଶ୍ୱରରେ ଫର୍ଚୁନ୍ ଟାୱାର ହେବ, 36 କୋଟି ଟଙ୍କାର ପ୍ରୋଜେକ୍ଟ, ସେଇଟା ଶୁଭ ଦେବେ। ତା ସହିତ ବିଶେଷ କରି ଯେଉଁ ତାମୁଳିଆ ଫାଟକ ପାଖରେ ଯେଉଁ ଓଭରବ୍ରିଜ ହେଉଛି, ଜନସାଧାରଣଙ୍କର ବହୁ ଦିନର ପ୍ରତୀକ୍ଷା ଥିଲା, ତାକୁ ମଧ୍ୟ ଲୋକାର୍ପଣ କରିବେ ଏବଂ 4ଟା ପରେ 13 ତାରିଖ ଜନସାଧାରଣ ତାକୁ ବ୍ୟବହାର କରିପାରିବେ। ତା ସହିତ ତୃତୀୟ କାର୍ଯ୍ୟକ୍ରମ ରହିଛି ବାଲେଶ୍ୱର ଜିଲ୍ଲାର ବାଲିଆପାଳ ବ୍ଲକରେ ସୁବର୍ଣ୍ଣରେଖାଠାରେ ଏକ ବିଶାଳ ବନ୍ଦର ହେବା ପାଇଁ ଯାଉଛି, ତାର ମଧ୍ୟ ଶୁଭ ଦେବାର କାର୍ଯ୍ୟକ୍ରମ ରହିଛି। ଏ ବନ୍ଦର ଟାଟା କମ୍ପାନୀ ସହିତ କ୍ରିଏଟିଭ ପୋର୍ଟ କମ୍ପାନୀ ସହିତ MOU ହେଇ ସରିଯାଇଛି ଏବଂ ଟାଟା କମ୍ପାନୀର MD ଠୁ ଆରମ୍ଭ କରି ବିଭାଗୀୟ ମନ୍ତ୍ରୀ, ଅଫିସର ଏବଂ ଜିଲ୍ଲାର ସମସ୍ତ ବନ୍ଧୁମାନେ ସେଦିନ ଉପସ୍ଥିତ ରହିବେ। 5000 କୋଟିରୁ ଅଧିକ ଟଙ୍କାର ଏ ପ୍ରୋଜେକ୍ଟ ମଧ୍ୟ ସେଦିନ ଶୁଭ ଦେବାର କାର୍ଯ୍ୟକ୍ରମ।
ଯୋଉ ସାର୍ ପୁରୁଣା ପ୍ରୋଜେକ୍ଟ ରହିଯାଇଛି ଯାହାକୁ ନଜର ଅଣାଯାଉଛି, ଗୋଟେ ହେଉଛି ରେମୁଣାର ଯୋଉ ଲ୍ୟାଣ୍ଡ ବ୍ୟାଙ୍କ, ଯୋଉ ସେଇ ଚାଷୀମାନଙ୍କର ସମସ୍ୟା, ସେମାନେ ଟଙ୍କାଟିଏ ପାଉନାହାନ୍ତି। ଆଉ ଆମର ଉଡ଼ନ୍ତା ପୋଲ, ଯୋଉ ବାଲେଶ୍ୱର ଉଡ଼ନ୍ତା ପୋଲ, ସେଇ ଦିଟା କି ଅବହେଳିତ ଅବସ୍ଥା, ସେ ପାଇଁ କଣ ପଦକ୍ଷେପ ନିଆଯିବ?
ଦେଖନ୍ତୁ, ରେମୁଣା ଚାଷୀଙ୍କର ଯୋଉ ଏକର ଜମି ରହିଛି ସେଥିରେ କିଛି ପ୍ରୋସିଜରାଲ ହାର୍ଡଲ ରହିଛି। ଆପଣମାନେ ଜାଣିଥିବେ ସେ ଓଲ୍ଡ ରେଟ୍ ଏବଂ ନ୍ୟୁ ରେଟ୍କୁ ନେଇକି ଗୋଟେ ବହୁତ ବଡ଼ କନଫ୍ୟୁଜନ ରହିଛି। କାରଣ ଯେତେବେଳେ ଅଧିଗ୍ରହଣ ହେଇଥିଲା, ସେ ଅଧିଗ୍ରହଣ ସମୟରେ ସରକାରଙ୍କର ଗୋଟେ ରେଟ୍ ଥିଲା। ତାର ପରବର୍ତ୍ତୀ ପର୍ଯ୍ୟାୟରେ ବିଭିନ୍ନ କାରଣ ପାଇଁ ରେଟ୍ରେ ଚେଞ୍ଜେସ୍ ହେଲା। ତେଣୁ ଏଇଟା ଗୋଟେ ସରକାରୀ ସ୍ତରରେ ରହିଛି, ବିଭିନ୍ନ ପ୍ରକାର କମିଟି ତା ଦେହରେ ଯାଞ୍ଚ କରୁଛନ୍ତି ଏଇଟା କୋଉ ରେଟ୍ ଆପ୍ଲିକେବଲ ହେବ। ଏଇଟା ସରକାରୀ ସ୍ତରରେ ନିଷ୍ପତ୍ତି ହେଲା ପରେ ସେ ଜମି ଅଧିଗ୍ରହଣ ହେବ। ଦ୍ୱିତୀୟ କଥା,
ତଥାପି 7 ବର୍ଷ ବିତିଗଲାଣି, ଚାଷୀମାନେ ବହୁତ ହତାଶ ହେଲେଣି, ଲୋକମାନେ ବିଭିନ୍ନ ଯୋଜନାରୁ ବଞ୍ଚିତ ମଧ୍ୟ ହେଉଛନ୍ତି, କିନ୍ତୁ ସେ ପାଇଁ ଯଥାଶୀଘ୍ର ସେମାନଙ୍କ ପାଇଁ କିଛି ବ୍ୟବସ୍ଥା ବା ଅଳ୍ପ ବହୁତ କିଛି ହବାର ଅଛି କି?
ଦେଖନ୍ତୁ, ମୁଁ ମଧ୍ୟ ଏ ବିଷୟରେ ଅବଗତ। ତାଙ୍କୁ ପାର୍ଲାମେଣ୍ଟ କମିଟି ପାଖକୁ ନେଇ ଯାଇଥିଲି ଯେ କେନ୍ଦ୍ର ସରକାରଙ୍କର ଯେଉଁ ନିୟମ ଥିଲା, ସେ ନିୟମ ଅଧିଗ୍ରହଣ ଅନୁସାରେ କେଉଁଥିରେ ସେମାନେ ଆପ୍ଲିକେବଲ୍ ହେବେ, ସେ ବିଷୟରେ ମଧ୍ୟ ଆଲୋଚନା ହେଇଥିଲା। ପ୍ରଚେଷ୍ଟା ଜାରି ରହିଛି। ସରକାର ସ୍ତରରେ ଯେତେବେଳେ ନିଷ୍ପତ୍ତି ହେବ, ତାପରେ ନିଶ୍ଚିତ ଭାବରେ ଅଧିଗ୍ରହଣ ହେବ। ଆଉ ଯେଉଁ ଓଭରବ୍ରିଜ୍ କଥା କହୁଛନ୍ତି, ଓଭରବ୍ରିଜ୍ର କାମ ଅଲରେଡ଼ି ଚାଲିଲାଣି। ବର୍ତ୍ତମାନ ସେକେଣ୍ଡ ଓଭରବ୍ରିଜ୍ ବାଲେଶ୍ୱର ସହର ପାଇଁ ଆସନ୍ତା 13 ତାରିଖ ଦିନ ଉଦ୍ଘାଟନ ହେଉଛି। ତା ସହିତ ମଧ୍ୟ ଆଉ ଦୁଇଟା ଓଭରବ୍ରିଜ୍ ଆମେ ବିଲ୍ଡଅପ୍ କରିବା ପାଇଁ ଯାଉଛୁ, ଯେଉଁଥିରେ କାମ ଆରମ୍ଭ ହେଲାଣି ଗ୍ରାଉଣ୍ଡ।
ଆମର ଉଡ଼ନ୍ତା ପୋଲ ଯୋଉଟା କି ବର୍ତ୍ତମାନ ଦୋକାନ ଘର ବହୁତ କିଛି ରହିଛି, ବହୁତ ମାନେ ଭାଙ୍ଗି, ମାନେ ବହୁତ ଜାଗାରେ ଡ୍ୟାମେଜ ହେଲାଣି, ତାକୁ ନେଇକି ତାର କିଛି ପୁନରୁଦ୍ଧାର?
ଆପଣ ଫ୍ଲାଇଓଭର କଥା କହୁଛନ୍ତି, ଫ୍ଲାଇଓଭର ସମୟ ଲାଗିବ, ତା ପାଇଁ ଡିପିଆର୍ ପ୍ରସ୍ତୁତ ଚାଲିଛି। ଫ୍ଲାଇଓଭର ଗୋଟେ ବଡ଼ ପ୍ରୋଜେକ୍ଟ, ଯାହା ବି ହେବ ଇଲେକ୍ସନ ପରେ ହେବ ଫ୍ଲାଇଓଭର।